ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ କନ୍ୟା ରାଶିର ମାସିକ ରାଶିଫଳର ବିସ୍ତାର ଭାବରେ ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସ 2025ଟି କିପରି ରହିଛି, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣମାନଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତା ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଭିଡ଼ିଓରେ ଶେଷରେ ଆମେ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣମାନଙ୍କର କନ୍ୟା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚ୍ଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ରାଶିଧିପତି ହେଉଛନ୍ତି ବୁଧ। ତେବେ ବନ୍ଧୁମାନେ, ଜୁନ୍ ମାସର ଆରମ୍ଭରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି ଆପଣଙ୍କ କୁଣ୍ଡଳୀରେ ସର୍ବପ୍ରଥମେ ଜାଣିବା। ରାହୁ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ଶନି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ନବମ ଭାବ ତଥା ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି, ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ଦଶମ ଭାବରେ ବିରାଜମାନ ଅଛନ୍ତି, ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ କେତୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଛି ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ। ତ ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ। ତ ବୁଧ ଆପଣଙ୍କ କୁଣ୍ଡଳୀର ନବମ ଭାବରେ ବିରାଜମାନ ଅଛନ୍ତି। କୁଣ୍ଡଳୀରେ ନବମ ଭାବଟି ସବୁଠାରୁ ଶୁଭ ଗ୍ରହ ବୋଲି, ଗୃହ ବୋଲି ବିବେଚନା କରାଯାଇଥାଏ, କାରଣ ଏହା ଭାଗ୍ୟର ଭାବ ହୋଇଥାଏ। ତେବେ 6 ଜୁନକୁ ବୁଧ ଆପଣଙ୍କର ଦଶମ ଭାବକୁ ଚାଲିଯିବେ। ତ ଦଶମ ଭାବଟି ଯେହେତୁ କୁଣ୍ଡଳୀର କେନ୍ଦ୍ର ହୋଇଥାଏ, ତ କୁଣ୍ଡଳୀର ଦଶମ ସ୍ଥାନଟି ବି ବହୁତ ଶୁଭ ସ୍ଥାନ ହୋଇଥାଏ। ତ ବୁଧ ଯେତେବେଳେ ଆପଣଙ୍କର ନବମ ଭାବରୁ ବାହାରି ଦଶମ ଭାବକୁ ଚଳନ କରିବେ, ସେତେବେଳେ ସେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଏହା ବ୍ୟତୀତ ବୁଧ ଆପଣଙ୍କର ସ୍ୱରାଶିକୁ ଆସିଯିବେ, ମିଥୁନ ରାଶିକୁ ଆସିଯିବେ, ଯାହାଫଳରେ ବୁଧ ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିବେ। ଏହାର ଅର୍ଥ ହେଉଛି ଏହି ଜୁନ୍ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଭଲ ରହିବ। କିନ୍ତୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ହୋଇ ଯେହେତୁ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ଟିକେ ଦାନ୍ତ ଜନିତ ସମସ୍ୟା ଦେଖାଦେଇପାରେ କିମ୍ବା ଗଳା ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଥଣ୍ଡା ଏବଂ ଗରମ ଜିନିଷ ଏକା ସହିତ ଖାଆନ୍ତୁ ନାହିଁ। ଏହା ବ୍ୟତୀତ ଏହି ଜୁନ୍ ମାସରେ ସେପରି କିଛି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ। ତେବେ ଶୁକ୍ର ଯେହେତୁ ଦୁର୍ବଳ ସ୍ଥିତିରେ ଅଛନ୍ତି, ତେବେ ମିଠା ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜୁନ୍ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି। ତ ଶନି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଏହି ଜୁନ୍ ମାସରେ ଆପଣଙ୍କର ପାଠପଢ଼ା ତ ଭଲ ରହିବ, କିନ୍ତୁ ଆପଣଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ଦେଖାଦେବ, କାରଣ ଶନିଙ୍କର ଦୃଷ୍ଟି ଯେହେତୁ ପ୍ରଥମ ଭାବ ଉପରକୁ ରହୁଅଛି, ତ ଆପଣଙ୍କ ମଧ୍ୟରେ ଜିଦି।
ସ୍ୱଭାବ ଦେଖାଦେବ। ଯଦି ଆପଣଙ୍କର ସାଙ୍ଗମାନେ କିମ୍ବା ଆପଣଙ୍କର ଗୁରୁଜନମାନେ ଆପଣଙ୍କୁ କିଛି ସଜେସନ୍ ଦିଅନ୍ତି, ତ ଆପଣଙ୍କୁ ତାହା ପସନ୍ଦ ହେବ ନାହିଁ। ଆପଣ ନିଜ ହିସାବରେ ପାଠ ପଢ଼ିବାକୁ ପସନ୍ଦ କରିବେ। ତେବେ ଏହି ଜୁନ୍ ମାସରେ ଆପଣଙ୍କର କ୍ୟାଚିଂ ପାୱାର ବହୁତ ଭଲ ରହିବ। ତେଣୁ ଆପଣ ଯଦି ପାଠ ପଢ଼ାରେ ଫୋକସ୍ ଦିଅନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଏବେ ଜୁନ୍ ମାସର ଯଦି କୌଣସି ଏକ୍ଜାମ୍ ଅଛି, ଏକ୍ଜାମ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି। ତ ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷା କ୍ଷେତ୍ର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଯିଏକି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ବୁଧ ଆପଣଙ୍କ କୁଣ୍ଡଳୀର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ 6 ଜୁନକୁ ବୁଧ ଆପଣଙ୍କର ଦଶମ ଭାବକୁ ଚଳନ କରିବେ। ତେବେ ଏହି ଜୁନ୍ ମାସରେ ଆପଣଙ୍କର ପ୍ରେମ ଜୀବନ ତ ଭଲ ରହିବ, ମାତ୍ର ଆପଣ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ଦେଖିବାକୁ ପାଇବେ। ତାଙ୍କ ମଧ୍ୟରେ ଆପଣ ଟିକେ ଟେମ୍ପର ମାଇଣ୍ଡ, କ୍ରୋଧ ସ୍ୱଭାବ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ରହିବ, ଭଲ ପାଇବା ବନି ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କର ଦଶମ ଭାବରେ ଅର୍ଥାତ୍ କ୍ୟାରିୟର ଭାବରେ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କର ସପ୍ତମ ଭାବରେ ଶନି ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ଜୁନ୍ ମାସରେ ଆପଣଙ୍କର ବୈବାହିକ ଜୀବନ ତ ଠିକ୍ଠାକ୍ ରହିବ, କିନ୍ତୁ ଯେହେତୁ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଶନି ବିରାଜମାନ ଅଛନ୍ତି, ତେବେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଟିକେ ବୈଚାରିକ ମତଭେଦ ଦେଖାଦେଇପାରେ। ତେବେ ଏହାର ସେତେ ବେଶୀ ଖରାପ ପ୍ରଭାବ ଆପଣଙ୍କ ବୈବାହିକ ଜୀବନ ଉପରେ ପଡ଼ିବ ନାହିଁ। ତେବେ 6 ଜୁନ୍ ପରେ ବୁଧ ଯେତେବେଳେ ଆପଣଙ୍କର ଦଶମ ଭାବକୁ ଚାଲି ଆସିବେ, ବୁଧ ଏବଂ ଗୁରୁ ଏକତ୍ର ହୋଇଯିବେ, ତେବେ ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲାବୁଲି କରିବା ପାଇଁ ପ୍ଲାନିଂ କରିପାରନ୍ତି। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି। ଆପଣ ଦୁଇ ଜଣ ମିଶି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ, ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ, ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ମଧ୍ୟ ଭଲ ମଧୁରତା ଆସିବ, ଆପଣଙ୍କ ସହଯୋଗ ରହିବ ସେଥିରେ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏହି ଜୁନ୍ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତେବେ ଆପଣଙ୍କର ଭାଗ୍ୟ ଭାବ ତଥା ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତେବେ କୁଣ୍ଡଳୀର ଅଷ୍ଟମ ଭାବଟି ଏତେ ଭଲ ବୋଲି ବିଚାର କରାଯାଇନଥାଏ, ତ ଏହା ତ୍ରିକ୍ ଭାବ ହୋଇଥାଏ। ତ ଶୁକ୍ରଙ୍କର ସ୍ଥିତି ଏହି ଜୁନ୍ ମାସରେ ଭଲ ରହୁନାହିଁ। ତ ଶୁକ୍ର ଏହି ଜୁନ୍ ମାସରେ ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ରହୁଛନ୍ତି। ତ ବିଶେଷ କରି 15-16 ଜୁନ୍ ପୂର୍ବରୁ ଆପଣ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଦୂରେଇ ରୁହନ୍ତୁ। ଟ୍ରେଡ଼ିଂ, ଷ୍ଟକ୍ ମାର୍କେଟ ଠାରୁ ଆପଣ ଦୂରେଇ ରୁହନ୍ତୁ, ନଚେତ ଏସବୁରେ ଆପଣଙ୍କର ବହୁତ ବଡ଼ ଲସ୍ ହୋଇପାରେ। ଆପଣ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କୌଣସି ବି କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତେବେ ଏହି ଜୁନ୍ ମାସଟିକୁ ଆପଣ ପୁରା ସ୍କିପ୍ କରିଦିଅନ୍ତୁ, କାରଣ ଜୁଲାଇ ମାସରେ ଶୁକ୍ର ଆପଣଙ୍କର ନବମ ଭାବରେ ଗୋଚର କରିବେ। ତେବେ ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ 25-26 ଜୁନ୍ ବେଳକୁ ଶୁକ୍ର ଆପଣଙ୍କର ନବମ ଭାବକୁ ଚାଲି ଆସିବେ, ତ ତାହାପରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର କିପରି ରହିଛି ଏହି ଜୁନ୍ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ।
ତ ଆପଣଙ୍କ କୁଣ୍ଡଳୀର ଦଶମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ 6 ଜୁନକୁ ବୁଧ ଆପଣଙ୍କର ଦଶମ ଭାବକୁ ଗୋଚର କରିବେ। ତେବେ କ୍ୟାରିୟରକୁ ନେଇ ଏହି ଜୁନ୍ ମାସଟି ବହୁତ ଭଲ ରହିବ, କାରଣ ବୁଧ ନିଜର ସ୍ୱଗୃହରେ ପ୍ରବେଶ କରିବେ ଏବଂ ଆପଣଙ୍କର ଦଶମ ଭାବରେ ରହି ବୁଧ ପଞ୍ଚ ମହାପୁରୁଷ ଯୋଗ ନିର୍ମାଣ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାମ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ। ଆପଣଙ୍କର କ୍ୟାରିୟରରେ ପ୍ରମୋସନ୍ ହୋଇପାରେ ଏବଂ ଆପଣଙ୍କର ଯଦି କୌଣସି ଟାର୍ଗେଟ୍ ବେସ୍ରେ କାମ ରହୁଛି, ତ ଆପଣଙ୍କର ଟାର୍ଗେଟ୍ କମ୍ପ୍ଲିଟ୍ ହୋଇଯିବ, କାରଣ କ୍ୟାରିୟରକୁ ନେଇ ଏହି ଜୁନ୍ ମାସଟି ବହୁତ ସପୋର୍ଟିଭ୍ ରହିବ। ବୁଧ ଏବଂ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହୁଛି। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ଏକତ୍ର ହୋଇଯିବେ, ତ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ଆପଣ ନିଜ ଉପରକୁ ରେସ୍ପନ୍ସିବିଲିଟି ନେବେ ଏବଂ ସେଥିରେ ଆପଣ ସକ୍ସେସ୍ ହେବେ। ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତେବେ ଏହି ଜୁନ୍ ମାସଟି ଆପଣ ଚାକିରି ପାଇଁ ବହୁତ ଭଲ ରହୁଛି। ଅର୍ଥାତ୍ ଆପଣ ଚାକିରି ପାଇଁ ଯଦି ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ଚାକିରି ପ୍ରାପ୍ତି ହେବାର ସମ୍ଭାବନା ବନୁଅଛି, କାରଣ ବୃହସ୍ପତି, ବୁଧ, ସୂର୍ଯ୍ୟ ସମସ୍ତ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହୁଛି। ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ତେବେ ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ବ୍ୟାପାର ବାଣିଜ୍ୟ ଏହି ଜୁନ୍ ମାସରେ ବହୁତ ଭଲ ରହିବ, କାରଣ ଗୁରୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତ ବିଜନେସ୍ରେ ଆପଣ ନୂଆ କିଛି ଟେକ୍ନିକ୍ ଆପ୍ଲାଏ କରିପାରନ୍ତି। ତ ବିଜନେସ୍ରେ ନୂଆ କ୍ଲାଏଣ୍ଟ ଆପଣଙ୍କ ସହିତ ଯୋଡ଼ି ହେଇପାରନ୍ତି। ତ ଜୁନ୍ ମାସରେ ବ୍ୟାପାରରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ମଧ୍ୟ ହେବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତା ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ତ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ 108 ଥର ଆବଶ୍ୟକ ଜପ କରନ୍ତୁ, କାରଣ ଶୁକ୍ରଙ୍କ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଟିକେ ଭଲ ରହୁନାହିଁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।